ଦେଖନ୍ତୁ, ଆଇଟମ୍ଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଯେବେ ବି ଅଣ୍ଡା ତରକାରୀ ବନେଇଥାଉ, ଅଣ୍ଡାକୁ ସିଝେଇକି କିମ୍ବା ଅଣ୍ଡାକୁ ଭୁଜିଆ କରିକି ତରକାରୀ ବନେଇଥାଉ, କିନ୍ତୁ ଆଜିର ଏ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ଭିନ୍ନ। ଏ ପ୍ରୋସେସ୍ରେ ତରକାରୀ କଲେ ବହୁତ ହି ଟେଷ୍ଟ ଲାଗିଥାଏ, କାହିଁକି ଅଣ୍ଡାଟି ପୁରାପୁରି ମସଲାରେ ହିଁ ସିଝିଥାଏ। ତେବେ ଆସନ୍ତୁ ଦେଖିବା କେମିତି ନୂଆ ପ୍ରଣାଳୀରେ ଆମେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଏବେ ଗୋଟେ କଢ଼େଇରେ ଅଳ୍ପ ତେଲ ନେଇଯାଇଛି, ଯେଉଁଟାକି ତେଲ ତାତି ଆସିଲାଣି। ଏବେ ଏଥିରେ ଆମେ ତେଜପତ୍ର ଆଡ଼୍ କରିବା ଆଉ ଜିରା ଫୁଟେଇବା। ଏଇଟା ଏବେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପିଆଜର ପେଷ୍ଟକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଟମାଟର ପକାଇବା। ୟାକୁ ଟିକେ ମିକ୍ସ କରିନେବା ଭଲ ଭାବରେ। ପିଆଜ ଆମର ଭାଜି ହେଇଗଲାଣି, ଅଳ୍ପ କଲର୍ ପଳେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଏବେ ଏସବୁକୁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି 2ରୁ 3 ମିନିଟ୍ ଏମିତି ଭାଜି ନେବା ଭଲ ଭାବରେ। ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଏବେ ସବୁ ମସଲାକୁ ଏଥିରେ ଆଡ଼୍ କରିବା। ପ୍ରଥମେ ଏଠି କଞ୍ଚା ଲଙ୍କା ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ହଳଦୀ ପାଉଡ଼ର 1/4 ଚାମଚ, ରେଡ଼୍ ଚିଲି ପାଉଡ଼ର 1/2 ଚାମଚରୁ ଟିକେ ଅଧିକ, କାଶ୍ମୀର ଚିଲ୍ଲି ଏଇଟା। ଧନିଆ ପାଉଡ଼ର 1/4 ଚାମଚ, ଜିରା ପାଉଡ଼ର 1/4 ଚାମଚ, ଚିକେନ ମସଲା ଏଠି ମୁଁ 1/2 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ କରି ପାଉଡ଼ର ୟୁଜ୍ କରିପାରିବେ, ମୋତେ ଚିକେନ ମସଲା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରୁଛି, ଯେଉଁଟାକି ତାର ଟେଷ୍ଟକୁ ବହୁତ ବଢ଼ିଆ କରିଥାଏ ତରକାରୀର। ଅଳ୍ପ ଟିକେ ହେଙ୍ଗୁ, କସ୍ତୁରୀ ମେଥି ଅଳ୍ପ ଟିକେ ଆଡ଼୍ କରୁଛି ଏଥିରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଅଣ୍ଡାକୁ ପକାଇବା। କଞ୍ଚା ଅଣ୍ଡା ତରକାରୀ, ଆମେ ଏଥିରେ ଅଣ୍ଡାକୁ ସିଝେଇନେ, ଗୋଟେ ନୂଆ ଷ୍ଟାଇଲରେ ରୋଷେଇ ହେବ, ସମ୍ପୂର୍ଣ୍ଣ ନୂଆ ତରିକାରେ। ନିଶ୍ଚୟ ଭାବରେ ଘରେ ଥରେ ବନେଇବେ। ଏବେ ଏଥିରେ ଆମେ ପାଣି ଦେଇଦେବା, କାହିଁକିନା ପଛରେ ପାଣି ଦେଲେ ପ୍ରୋବ୍ଲେମ୍ ହେବ। ଗୋଟେ 5ରୁ 7 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଯେତିକି ପାଣି ଦରକାର, ନହେଲେ ମସଲା ତଳ ପଟେ ଲାଗିଯିବ। ଏତିକି ପାଣି ଦେଇଦେବା ଆଉ ଫ୍ଲେମ୍କୁ ପୁରା କମେଇଦେବା, ଲୋରୁ ଟିକେ ଅଧିକା ଦେଇକି ଆମେ ଅଣ୍ଡାକୁ ପକାଇବା ଏଥିରେ। ଏବେ ଏଥିରେ ଆମେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ଏମିତି ଧୀରେକିନା ଏଠି ଛାଡ଼ିଦେବା। ଆପଣ ଯେତେଟା ଅଣ୍ଡା ପକାଇ ପାରିବେ ଆପଣଙ୍କ ସୁବିଧା ଅନୁସାରେ। ଅଣ୍ଡାକୁ ଭାଙ୍ଗିକିରି ଏମିତି ଜଷ୍ଟ ପକାଇଦେବେ। ମୁଁ ଏଠି 3ଟା ଅଣ୍ଡା ନେଇଛି। ଏବେ ଆକୁ ଆମେ ଆଉ ଗୋଳେଇବାନି, ଗୋଳେଇଲା ମାନେ ଏଇଟା ପୁରା ମିଶିଯିବ, ତେଣୁକରି ତାକୁ ଏମିତି ଛାଡ଼ିଦେବା। ଫ୍ଲେମ୍କୁ, ଗ୍ୟାସ୍ର ଆଞ୍ଚକୁ ପୁରା କମ୍ ରଖିବେ ଆଉ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଘୋଡ଼େଇ ନେବା। ଏବେ ଏଇଟା ଆମର 5ରୁ 6 ମିନିଟ୍ ହେଇଗଲାଣି, ଏବେ ଦେଖି ନେବା ଆକୁ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ହେଇଗଲାଣି। ଆମେ ଯେବେ ବି ଅଣ୍ଡା ତରକାରୀ ବନେଇଥାଉ, ଆମେ ଅଣ୍ଡାକୁ ସିଝେଇକି ବନେଇଥାଉ, ନଚେତ ଅଣ୍ଡାକୁ ଭୁଜିଆ କରିକି। କିନ୍ତୁ ଏମିତି ଉପାୟରେ ନିଶ୍ଚୟ ଭାବରେ ଥରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆ ଭିତରେ ଆମେ ଯେଉଁ ପୁରା କଞ୍ଚା ଅଣ୍ଡାକୁ ପକାଇଥିଲେ, ଆ ଭିତରେ ହିଁ ତା କେଶରଟା ଥିବ, ଯେଉଁଟାକି ମସଲାରେ ସିଝିଥିବ ସମ୍ପୂର୍ଣ୍ଣ ଭାବରେ।
ସେଥିପାଇଁ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ। ଏଇଟା ଆମର ହେଇଗଲାଣି। ଏଥିରେ ମିଡ଼ିୟମ୍ ଜୁସ୍ ଅଛି। ଆପଣ ଯଦି ବେଶୀ ଝୋଳ ଦରକାର, ଆପଣ ଆଉ ଟିକେ ପାଣି ଦେଇପାରିବେ ଏଥିରେ। ଏବେ ଏଟାକୁ ଆମେ ବନ୍ଦ କରିନେବା। ଏବେ ଏଥିରେ କଟା ଧନିଆ ପତ୍ରକୁ ଆଡ଼୍ କରିବା ଆଉ 1/4 ଚାମଚ ଏଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ଏବେ ଏଇଟାକୁ ହାଲକାରେ ଅଳ୍ପ ଏମିତି ମିକ୍ସ କରିନେବା। ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଞ୍ଚା ଅଣ୍ଡା ତରକାରୀ। ନିଶ୍ଚୟ ଭାବରେ ଥରେ ଘରେ ବନେଇବେ ଏହି ଉପାୟରେ, ନିହାତି ଭଲ ଲାଗିବ। ଆପଣ ଏଇଟା ରୁଟି ସହିତ ନଚେତ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଏମିତି ଉପାୟରେ ଅଣ୍ଡା ତରକାରୀ ବନେଇଲେ ଏଇଥିପାଇଁ ଟେଷ୍ଟ ଲାଗେ, କାହିଁକିନା ଏଇଟା ଯେଉଁ ଅଣ୍ଡାଟା ସିଝିଛି, ଏଇଟା ସମ୍ପୂର୍ଣ୍ଣ ମସଲାରେ ହିଁ ସିଝିଛି। ଆମେ ଯେଉଁ ଘରେ ବନେଇଥାଉ, ଆମେ କ'ଣ କରିଥାଉ, ପ୍ରଥମେ ଆମେ ଅଣ୍ଡାକୁ ସିଝେଇ ଦେଇଥାଉ, ନହେଲେ ଆମେ ଅଣ୍ଡାକୁ ଭୁଜିଆ କରିଦେଇଥାଉ, ତାପରେ ଆମେ ତରକାରୀ ପ୍ରସ୍ତୁତ କରିଥାଉ। କିନ୍ତୁ ଏଠି ଅଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ମସଲାରେ ହିଁ ସିଝିଛି, ସେଥିପାଇଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଭାବରେ ଘରେ ବନେଇବେ ଏମିତି ପ୍ରୋସେସ୍ରେ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।